ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବୌଦ୍ଧ ମହୋତ୍ସବ 2025 ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚଳିତ ବର୍ଷ ବୌଦ୍ଧ ମହୋତ୍ସବ ଜାନୁଆରୀ 2ରୁ 6 ପର୍ଯ୍ୟନ୍ତ କଚେରୀ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଗଲା। ସ୍ଥାନୀୟ କଳାକାରମାନେ ଅପରାହ୍ନ 4 ଘଟିକାରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ପରେ ପରେ ସଭା ଏବଂ ରାତ୍ର 8 ଘଟିକାରୁ 10ଟା 30 ପର୍ଯ୍ୟନ୍ତ ଜିଲ୍ଲା ତଥା ରାଜ୍ୟ ବାହାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତାବ ଆଗତ ହୋଇଛି। ହନୁମାନ ମନ୍ଦିରଠାରେ ବାଲୁକା ଶିଳ୍ପକଳା ପ୍ରଦର୍ଶନୀ ହେବାର ତଥା ମେଳା ପରିସରରେ ଭ୍ରାମ୍ୟମାଣ ATM ରଖାଯିବା ଏବଂ ପଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ସବୁଜ ଗାଲିଚା କରିବାର ପ୍ରସ୍ତାବ ଆଗତ ହେଲା। ମହୋତ୍ସବକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଅର୍ଥ, ଶାନ୍ତି ଶୃଙ୍ଖଳା, ଉଦ୍ଘାଟନୀ, ପ୍ରଚାର ପ୍ରସାର, ଅଭ୍ୟର୍ଥନା, ସ୍ମରଣିକା, ସମ୍ବର୍ଦ୍ଧନା, ଖାଦ୍ୟ ଯୋଗାଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ମଞ୍ଚ ପରିଚାଳନା ଓ ସାଜସଜ୍ଜା କମିଟି ଗଠନ କରିବାକୁ ପ୍ରସ୍ତାବ ଆଗତ ହେଲା। ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ପାଇଁ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। ପଡ଼ିଆରେ ପାନୀୟ ଜଳ, ଅସ୍ଥାୟୀ ପାଇଖାନା, ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇବା, ପଡ଼ିଆ ସଫାସୁତୁରା ଇତ୍ୟାଦି ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ, ଜଳ ଓ ପରିମଳ ବିଭାଗ ଓ ନିର୍ବାହୀ ଅଧିକାରୀ, ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦାୟିତ୍ୱ ନ୍ୟସ୍ତ କରାଗଲା। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।